ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଲା ମୋର ବ୍ରେକଫାଷ୍ଟ। ଫାଷ୍ଟ ମୁଁ ବ୍ରେକଫାଷ୍ଟ କରିଦେଲି, ରୁଟି ଆଉ ଅମୁଲ ଆଉ ସେଓ ନେଇ ଆସିଥିଲି। ତ ମୁଁ ମୋର ଖିଆପିଆ ସାରିକି ତାପରେ ମୁଁ ମୋର ଲଞ୍ଚ ପାଇଁ ଏଇଠି କଲରା ଭଜା କଲି। ଆଉ ତ ଏପଟେ ଭାତ ଆଉ ଡାଲି ପାଇଁ ବି ଏଇଠି ବସେଇଦେଲି। ଆଉ ତାପରେ ମୋର ତ ଭେଣ୍ଡି ବହୁତ ହି ଫେଭରେଟ୍। ତ ତାପରେ ମୁଁ ଏଇଠି ଭେଣ୍ଡି ଆଳୁ ଭାଜିଲି। ଆଉ ତାପରେ ଏଇଠି ଟିକେ ଭେଣ୍ଡି ପାଇଁ ମାନେ ପତଲା ପତଲା କାଟିକି ତାକୁ ଟିକେ ଚିପ୍ସ ବନେଇ ବି ଦେଲି। ତ ଭେଣ୍ଡି ଚିପ୍ସଟା ଆପଣମାନେ ବି କରିକି ଖାଆନ୍ତୁ, ଏତେ ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ ଭେଣ୍ଡି ଚିପ୍ସଟା ଖାଇବା ପାଇଁ। ତ ତାପରେ ଇଭିନିଂରେ ଆମେ ଟିକେ ବାହାରି ପଡ଼ିଲୁ ଚଣ୍ଡୀ ମନ୍ଦିର ଯିବା ପାଇଁ। ତ କଟକ ଚଣ୍ଡୀ ତ ଆପଣମାନେ ଜାଣିଥିବେ, କଟକରେ ଏତେ ବଢ଼ିଆ ଲାଗୁଛି, ମାନେ ଏତେ ସଜାସଜି ଏତେ ବଢ଼ିଆ ହେଇଛି। କାରଣ ଏବେ ତ ନବରାତ୍ରି ଟାଇମ୍ ଚାଲିଛି, ଦଶହରା ପାଇଁ ମାନେ ମାହୋଲଟା ଏତେ ବଢ଼ିଆ ଲାଗୁଛି କଟକରେ। ମାନେ ଭିଡ଼ ତ ବହୁତ ଅଛି, ହେଲେ ବହୁତ।